ଆରେ, ତୁ ଆଙ୍କ ଜୀବନ ବଞ୍ଚେଇକି ଭଲ କାମ କଲୁ, କିନ୍ତୁ ଆଙ୍କୁ ଘରକୁ ଆଣିବା କ'ଣ ଦରକାର ଥିଲା? କାଇଁ, ତୁ କ'ଣ ଛୁଆଙ୍କ ଯତ୍ନ ନେଇପାରୁନୁ କି?
ସାନମା, ମୁଁ ମୋ ଦି ଝିଅଙ୍କ ଯତ୍ନ ବହୁତ ଭଲ ଭାବରେ ନେଉଛି, କିନ୍ତୁ ଯେଉଁ ସ୍ନେହ ଆମକୁ ଆମ ଜେଜେମାଙ୍କଠୁ ମିଳୁଥିଲା, ସେଇ ସ୍ନେହ ଆଦର ଭଲ ପାଇବା ଆମ ଛୁଆମାନଙ୍କୁ ତାଙ୍କ ଜେଜେମାଙ୍କଠୁ ମିଳିପାରୁନି। କାରଣ ଆମର ଯିଏ ପ୍ରକୃତ ଜେଜେମା, ବିମଳା ଜେଜେମା, ସିଏ ଯଦି ଏ ଦୁନିଆରେ ଥାନ୍ତେ ତାହେଲେ ଆମ ଛୁଆମାନଙ୍କୁ ଦେଖି କେତେ ଖୁସି ହେଇଥାନ୍ତେ, ଆଉ କାହାର ଦରକାର ହିଁ ପଡ଼ିନଥାନ୍ତା। କିନ୍ତୁ ଆମ ଘରେ ଯେଉଁ ଜେଜେମା ଅଛନ୍ତି, ମାନେ ଆପଣ, ଆପଣଙ୍କ ପାଖରୁ ମୋର ସେସବୁ ଆଶା ନାହିଁ। ଏଇଟା ହେଲା ସତ କଥା। ତେଣୁ ଶିବାଲିକା ମାଉସୀ ଏ ଘରର ତିନି ଛୁଆଙ୍କର ଜେଜେମା ହେଇକି ସେ ଅଭାବଟା ପୂରଣ କରିଦେବେ।
ବିମଳା, ମୋତେ ଏମିତି କାହିଁ ଲାଗୁଛି ଯେମିତି ଏ ନାଁଟା ମୁଁ ଆଗରୁ ଶୁଣିଛି।
ସ୍ୱପ୍ନା।
କେଦାର ଭାଇ, ତମେ ଆସିଗଲ?
ହଁ, ସେଫ୍ ଆଣ୍ଡ ସାଉଣ୍ଡ, କିଛି ବି କ୍ଷତି ହେଇନି। ୟାଙ୍କ ସହିତ ଦେଖା ହୁଅ, ଇଏ ହେଲେ ଶିବାଲିକା ମାଉସୀ। ଇଏ ଆଜିଠୁ ଆମ ତିନି ଛୁଆଙ୍କର କେୟାର ନେବେ।
ଆଚ୍ଛା।
ଇଏ କାହା ଫଟୋ ନେଇଯାଉଛ?
ତମରି ବିମଳା ଜେଜେମାଙ୍କ ଫଟୋ ପରା।
ଏମିତି ଏତେ ଅର୍ଜେଣ୍ଟ ଡାକିଲେ କ'ଣ ପାଇଁ ନନା? କିଛି କହିବେ?
ମୋର ଚିନ୍ତା ବଢ଼ିଯାଇଛି। ମନ୍ଦିରରେ ଯେଉଁ ନାଗଦେବତା ରୁହନ୍ତି, ସକାଳୁ ସକାଳୁ ମନ୍ଦିର ପରିସରରୁ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିନାହାନ୍ତି।
ଏଇଥିପାଇଁ ମୋତେ ଆପଣ ଫୋନ୍ କରିକି ଡାକିବା କାରଣ କ'ଣ? ଆପଣ ପରା କହୁଥିଲେ ଦିବ୍ୟା ଆଉ ଗୌରୀ ଦିଦିଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି।
ଜାଣିଛି, ନାଗଦେବତାଙ୍କର ବି ତା ସହିତ କିଛି ସମ୍ପର୍କ ଅଛି, ନହେଲେ ମୁଁ ଏସବୁ ତମକୁ କହିନଥାନ୍ତି।
ସରି, ଆପଣ କୁହନ୍ତୁ ପ୍ରକୃତରେ ହେଇଛି କ'ଣ?
ସକାଳେ ପୂଜା କରିବା ପରେ ମୁଁ ଦେଖେ ତ ନାଗଦେବ ପୁରା ଅସ୍ଥିର ଅଛନ୍ତି। ସେ ମନ୍ଦିରରୁ ବାହାରି ଯାଉଥିବା ବେଳେ ମୁଁ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ସେ ନ ମାନି ବାହାରି ଗଲେ। କାହା ଜୀବନ ପ୍ରତି ବିପଦ ଥିବାବେଳେ ସେ ଏମିତି ଅସ୍ଥିର ହୋଇପଡ଼ନ୍ତି। ସେ ଗୌରୀଙ୍କ ଘର ଆଡ଼େ ଯିବାର ମୁଁ ଦେଖିଛି, ତେଣୁ ମୁଁ ଭାବୁଛି ଗୌରୀ କିମ୍ବା ଦିବ୍ୟା ପ୍ରତି ବିପଦ ଅଛି।
ନନା, ମୁଁ କ'ଣ କରିବା ଉଚିତ? ଏ ବିପଦକୁ ମୁଁ କେମିତି ଟାଳି ଦେଇପାରିବି?
ଯଦି ନାଗଦେବ ନିଜେ ତାଙ୍କୁ ବଞ୍ଚାଇବାକୁ ଯାଇଛନ୍ତି, ତାହେଲେ ସେ ତାଙ୍କର କିଛି ବି ହେବାକୁ ଦେବେନି, କିନ୍ତୁ ସେ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚେଇ ପାରିବେନି। ଆମକୁ ଶୀଘ୍ର ନାଗଦେବଙ୍କୁ ଖୋଜିବାକୁ ପଡ଼ିବ। ମୁଁ ନିଜେ ତମ ଘରକୁ ଆସିଥାନ୍ତି ଆଉ ନାଗଦେବଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି, ଗୌରୀ ଆଉ ଦିବ୍ୟା କଥା ବି ବୁଝିକି ଆସିଥାନ୍ତି। ହେଲେ ଏଣେ ମନ୍ଦିରରେ ପୂଜା ନୀତିକାନ୍ତି ଅଛି, ଆଗରୁ ମୁଁ ସେଥିପାଇଁ ବ୍ୟବସ୍ଥା କରିସାରିଛି, ଛାଡ଼ିକି ଯାଇପାରିବିନି। ତମେ କିନ୍ତୁ ଜୀବନକୁ ସାଙ୍ଗରେ ନେଇଯାଇପାର।
ଇଏ ଆପଣ କ'ଣ କହୁଛନ୍ତି ନନା? ମୁଁ ବି ସେ ଘରକୁ ଯାଇପାରିବିନି। ସେ ଘରେ ମୋ ଗୋଡ଼ ପଡ଼ିବା କ୍ଷଣି ସେ ମାଧବୀ ଆଉ ବିକ୍ରାନ୍ତ ମୋତେ ମାରିଦେବେ।
ତୁ ଚିନ୍ତା କରନା, ମୁଁ ତାଙ୍କଠୁ ତୋତେ ରକ୍ଷା କରିବି। କିନ୍ତୁ ନନା, ଜୀବନ ମୋ ସାଙ୍ଗରେ ଯାଇକି କରିବ କ'ଣ? ଏମିତିରେ ବି ସେ ପାରାଲିସିସ୍ ବୋଲି ତାକୁ ଆକ୍ଟିଂ କରିବାକୁ ପଡ଼ିବ।
ଜୀବନ ମୋ ଆଖି ହେଇକି ସେଇଠିକି ଯିବ। ଏମିତିରେ ତମକୁ ବି ଗୌରୀ ଆଉ ଦିବ୍ୟାର କେୟାର ନେବାକୁ ପଡ଼ିବ। ଆଉ ଜୀବନ ଆସି ମୋତେ ସବୁ ଜଣେଇବ, ଆଉ ଯେତେବେଳେ ନାଗଦେବଙ୍କ ଖବର ପାଇବ ମୋତେ କହିବ।
ମା, ଏ ଫଟୋଟା ଯାହାର, ସେ ତମର କ'ଣ ହେବେ?
ସିଏ ଆମ ଜେଜେମା, ଯାହାଙ୍କ ଦେହାନ୍ତ ହେଇସାରିଛି।
ମାଉସୀ।
ତାଙ୍କୁ ଜାଣିଥିଲ ନା କ'ଣ?
ନାଇଁ, ମୋତେ ଲାଗିଲା ମୁଁ ଯେମିତି ତାଙ୍କୁ ଜାଣିଛି।
ସ୍ୱପ୍ନା, ତମେ ହଠାତ୍ ଏ ଫଟୋ ନେଇକି ବାହାରେ କ'ଣ ପାଇଁ ବୁଲୁଛ?
ଖାଲି ବସି ବସିକି ତମରି କଥା ଭାବି ଛାନିଆ ଲାଗୁଥିଲା ମତେ, ସେଥିପାଇଁ ଭାବିଲି ଏ ଫଟୋ ଦେଖିବି। ସେମିତିରେ ବି ଏଇଟା ଅସନା ହେଇଗଲାଣି, ସଫା କରିଦେବାକୁ ବାହାରକୁ ନେଇ ଆସିଥିଲି, ପୁଣି ଥରେ ଟାଙ୍ଗି ଦେବାକୁ ଯାଉଛି।